ଦର୍ଶକ ବନ୍ଧୁ, ଡୁରାଣ୍ଡ ଲାଇନରେ ହଙ୍ଗାମା, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ରହିଛି। ଡୁରାଣ୍ଡ ଲାଇନ୍ କ'ଣ? କାହିଁକି ଡୁରାଣ୍ଡ ଲାଇନକୁ ନେଇ ଏକ ଜବରଦସ୍ତ ହଙ୍ଗାମା ରହିଛି? ଏବଂ ସବୁଠୁ ବଡ଼ କଥା ହେଲା, ଏ ଡୁରାଣ୍ଡ ଲାଇନକୁ ନେଇ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଏବେ ଏୟାର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ କଥା ପହଞ୍ଚିଗଲାଣି। କେବଳ ସେତିକି ନୁହଁ, ସିଆଇଏର ମୋଷ୍ଟ ୱାଣ୍ଟେଡ୍ ମୁଲ୍ଲା ୟାକୁବ ବର୍ତ୍ତମାନ ଡୁରାଣ୍ଡ ଲାଇନ୍ ଅଞ୍ଚଳକୁ ପରିଦର୍ଶନରେ ଯାଇଛନ୍ତି। ଏତେ ସବୁ ବାଦ ବିବାଦ ଭିତରେ ଯଦି ଆମେ ଡୁରାଣ୍ଡ ଲାଇନ୍ର ପ୍ରସଙ୍ଗକୁ ପୁନର୍ବାର ଉତ୍ଥାପନ କରିବା, ତାହେଲେ ଆମେ ଜାଣିପାରିବା କି ଏ ଘଟଣା ଆଜିର ନୁହଁ। ସର୍ବପ୍ରଥମେ ଫେରିବା ପାକିସ୍ତାନ। ପାକିସ୍ତାନ ଏବଂ ଆଫଗାନିସ୍ତାନର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଟା ପସ୍ତୁନ ଅଧିବାସୀମାନେ ରହନ୍ତି, ଏମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଦଳେ ପାକିସ୍ତାନ ଅଞ୍ଚଳରେ, ଆଉ ଦଳେ ଆଫଗାନିସ୍ତାନ ଅଞ୍ଚଳରେ ଏବଂ ମଝିରେ ହେଲା ଡୁରାଣ୍ଡ ଲାଇନ୍। ଆଜି ପର୍ଯ୍ୟନ୍ତ ପାକିସ୍ତାନ ଏହି ଅଞ୍ଚଳ ପର୍ଯ୍ୟନ୍ତ ବା ଯେଉଁଠି ଡୁରାଣ୍ଡ ଲାଇନ୍ ରହିଛି, ଏହି ଅଞ୍ଚଳ ପର୍ଯ୍ୟନ୍ତ ପାକିସ୍ତାନର ସୀମାରେଖା ବୋଲି ଦାବି କରି ଆସୁଛି, ଯାହାକୁ ଆଫଗାନିସ୍ତାନ ମାନିବାକୁ ନାରାଜ। ଏବେ ସବୁଠୁ ବଡ଼ କଥା, ପାକିସ୍ତାନ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ପାକିସ୍ତାନର ତାଲିବାନୀ ଆତଙ୍କବାଦୀ। ଆପଣ ଏବେ ପ୍ରଶ୍ନ ପଚାରିବେ, ପାକିସ୍ତାନର ତାଲିବାନ ଆତଙ୍କବାଦୀ ପୁଣି କ'ଣ? ସବୁଠୁ ବଡ଼ କଥା ହେଲା, ତେହରିକେ ତାଲିବାନ ନାମକ ଏକ ଗୋଷ୍ଠୀ ଅଛି, ଯିଏ ଇମ୍ରାନ ଖାନ ସମୟରୁ ପାକିସ୍ତାନ ପ୍ରଶାସନକୁ ବିରୋଧ କରୁଛି ଏବଂ ଏକ ଦାବି ରହିଛି, ଯେଉଁ ଦାବି ଅନୁଯାୟୀ ସେମାନେ କହୁଛନ୍ତି କି ପୁରା ପସ୍ତୁନ ଅଞ୍ଚଳକୁ ମୁକ୍ତ କରାଯାଉ ପାକିସ୍ତାନରୁ ଏବଂ ଏହାକୁ ଏକ ଭିନ୍ନ ଅଞ୍ଚଳ ହିସାବରେ ଗଣନା କରାଯାଉ ଏବଂ ଏଠାରେ ଆମେ ଶାସନ କରିବୁ। ନା ତ ଏହା ତାଲିବାନକୁ ହେବ, ନା ଏହା ପାକିସ୍ତାନର। ତେଣୁ ପସ୍ତୁନବାସୀଙ୍କୁ ନେଇ ଯେଉଁ ଅଞ୍ଚଳ ଗଠନ କରାଯିବ, ଏଥିରେ ମଝିରେ ଯେଉଁ ଡୁରାଣ୍ଡ ଲାଇନ୍ ଯାଇଛି, ଏହାକୁ ହଟେଇ ଦିଆଯିବ। ପାକିସ୍ତାନ ସେନା ଏବେ ବିଶ୍ୱାସ କଲାଣି ଯେ ଯଦି ଡୁରାଣ୍ଡ ଲାଇନ୍ ହଟିଯାଏ ଏବଂ ପସ୍ତୁନ ଅଞ୍ଚଳ ବାହାରକୁ ଚାଲିଯାଏ, ତାହେଲେ ପାକିସ୍ତାନ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ ହରାଇବ। ତେଣୁ ଏହାକୁ ସଫଳ ହେବାକୁ ନ ଦେବା ପାଇଁ ତେହରିକେ ତାଲିବାନ ଉପରେ ଚାପ ପ୍ରୟୋଗ କରୁଛି ପାକିସ୍ତାନ ସେନା। କିନ୍ତୁ ବଦଳରେ ଅନେକ ଗୁଡ଼ିଏ ବିସ୍ଫୋରଣ, ଅନେକ ଗୁଡ଼ିଏ ହତ୍ୟାକାଣ୍ଡ ଘଟେଇ ସାରିଲାଣି ତେହରିକେ ତାଲିବାନ। ତେବେ ପାକିସ୍ତାନର ସେନା, ସରକାର ଏବଂ ତେହରିକେ ତାଲିବାନ ମଧ୍ୟରେ ମଝିରେ ଏକ ବୈଠକ ଅନୁଯାୟୀ ଏବେ ସିଜ୍ ଫାୟାରରେ ରହିଛି ତେହରିକେ ତାଲିବାନ। କିନ୍ତୁ ଦାବି ପୂର୍ବପରି ପାକିସ୍ତାନ ପ୍ରଶାସନ ଆଗରେ ଉପସ୍ଥାପିତ କରିଚାଲିଛି। ନିକଟରେ ଆଉ ଏକ ବୈଠକ ମଧ୍ୟ ହୋଇଥିଲା ଆଫଗାନିସ୍ତାନର ସରକାର ଏବଂ ପାକିସ୍ତାନ ପ୍ରତିନିଧି, ତେହରିକେ ତାଲିବାନର ପ୍ରତିନିଧିଙ୍କ ମଧ୍ୟରେ। ଏଥିରେ ସିଧାସଳଖ ବୈଠକର ଯେଉଁ ଫଳାଫଳ ବାହାରିଲା, ଏଥିରେ ପାକିସ୍ତାନ ପୁରା ବୁଝିଗଲା ଯେ ପାକିସ୍ତାନ ସରକାର ମଧ୍ୟ ଚାହୁଁଛନ୍ତି କି ତେହରିକେ ତାଲିବାନକୁ ପସ୍ତୁନ ଅଞ୍ଚଳକୁ ସମର୍ପି ଦିଆଯାଉ। ଏହି ହିସାବରେ ଏବେ ଉଭୟ ସରକାରଙ୍କ ମଧ୍ୟରେ ବିରୋଧ ଜନ୍ମ ନେଇ ସାରିଲାଣି। ଆପଣମାନଙ୍କର ମନେ ଥିବ, ଯେତେବେଳେ ଆମେରିକା ଆଫଗାନିସ୍ତାନ ଛାଡ଼ିବା ପାଇଁ ନିଷ୍ପତ୍ତି କଲା, ସୈନ୍ୟ ପ୍ରତ୍ୟାହାର ହେଲା, ତାଲିବାନ ମାନେ ସିଧାସଳଖ ଅଶରଫ ଗନି ସରକାରକୁ ଗାଦିରୁ ବିଚ୍ୟୁତ କଲେ ଏବଂ ଏକ ନୂଆ ସରକାର ଗଠନ କଲେ। ଏତେ ସବୁ ଘଟଣା ଭିତରେ ସିଧାସଳଖ ପାକିସ୍ତାନ କିନ୍ତୁ ସାହାଯ୍ୟ କରିଥିଲା ତାଲିବାନକୁ ଏବଂ ପାକିସ୍ତାନର ଯେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା କି ଏମିତି ଏକ କାମଚଳା ସରକାର ହେଉ ବା କାଠପୁତୁଲି ସରକାର ହେଉ, ଯାହାକୁ ଯେମିତି ଚାହିଁବ ପାକିସ୍ତାନ ନିୟନ୍ତ୍ରଣ କରିବ। ସେପଟେ ସେତେବେଳେ ପିଓକେକୁ ନେଇ ମଧ୍ୟ ତାଲିବାନମାନଙ୍କର ସମ୍ପୃକ୍ତିକୁ ଏଡ଼ାଇ ଦେଇ ହେଉନଥିଲା। ଏମିତି ଅନେକ ବାଦ ବିବାଦ ଭିତରେ ତାଲିବାନ ଯେତେବେଳେ ଅଶରଫ ଗନି ସରକାରକୁ ଗାଦିରୁ ବିଚ୍ୟୁତ କଲା, ସେତେବେଳେ ଅଶରଫ ଗନି ନିଜ ବକ୍ତବ୍ୟରେ ଏମିତି ଏକ ମଞ୍ଜି ପୋତିଦେଲେ, ଯାହା ଏବେ ଗଛ ହୋଇ ଏକ ଦୁଇ ଦେଶ ମଧ୍ୟରେ ବିରୋଧକୁ ଜନ୍ମ ଦେଇଛି। ଅଶରଫ ଗନି ସେତେବେଳେ କହିଥିଲେ, ସଚ୍ଚା ଆଫଗାନିସ୍ତାନୀ କେବେ ହେଲେ ଡୁରାଣ୍ଡ ଲାଇନକୁ ମାନିବ ନାହିଁ। ପାକିସ୍ତାନ ସରକାର ଦ୍ୱାରା ଡୁରାଣ୍ଡ ଲାଇନରେ ପ୍ରାୟ 90% ବାଉଣ୍ଡରୀ ୱାଲ୍ ବା ପାଚେରୀ ତିଆରି କରାଯାଇଛି, କିନ୍ତୁ ଏହାକୁ ବର୍ତ୍ତମାନ ପସ୍ତୁନବାସୀ ମାନିବାକୁ ନାରାଜ। ସେପଟେ ତେହରିକେ ତାଲିବାନ ପାକିସ୍ତାନ ପ୍ରଶାସନ ଉପରେ ଚାପ ପକାଇଛି ଏବଂ ଏପଟେ ତାଲିବାନ ମଧ୍ୟ ଭିତରେ ଭିତରେ ଏହାକୁ ସମର୍ଥନ କରୁଛି। ଫଳରେ ଏହି ସୀମାରେଖା ପାଖରେ ଏବେ ବ୍ୟାପକ ହଙ୍ଗାମା ଦେଖିବାକୁ ମିଳିଛି, ଯାହାକୁ ଦବାଇବା ପାଇଁ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ ଆଫଗାନିସ୍ତାନର ସୈନ୍ୟମାନେ ମଧ୍ୟ ଏହାକୁ ଜବାବ ଦେବାକୁ ପଛାଉନାହାନ୍ତି ଏବଂ ସବୁଠୁ ବଡ଼ କଥା, ଏହି ବିତର୍କିତ ବଳୟ ଭିତରେ ପ୍ରବେଶ କରିଛନ୍ତି ମୁଲ୍ଲା ମହମ୍ମଦ ୟାକୁବ ମୁଜାହିଦ। ସେ ହେଉଛନ୍ତି ତାଲିବାନ ସରକାରର ଗୃହମନ୍ତ୍ରୀ ଏବଂ ସବୁଠୁ ବଡ଼ କଥା, ସିଆଇଏର ମୋଷ୍ଟ ୱାଣ୍ଟେଡ୍ ଥିଲେ ଏହି ମୁଲ୍ଲା ମହମ୍ମଦ। ସିଆଇଏ ପାଖରେ ତାଙ୍କର ଗୋଟିଏ ଫଟୋ ଆଜି ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ଲଗାତାର ଖବରର ଶିରୋନାମାକୁ ପହଞ୍ଚିଛି ମୁଲ୍ଲା ୟାକୁବ ମହମ୍ମଦ। ତେବେ ସବୁଠୁ ବଡ଼ କଥା ହେଲା, ଗୃହମନ୍ତ୍ରୀ ହିସାବରେ ଏହି ଅଞ୍ଚଳକୁ ସେ ପରିଦର୍ଶନ କରିଛନ୍ତି, କିନ୍ତୁ ଏହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଛି। ଆଗକୁ ଚାଲି ଡୁରାଣ୍ଡ ଲାଇନରେ ଗୃହମନ୍ତ୍ରୀଙ୍କର ପରିଦର୍ଶନ, ସେଠାକାର ସୈନ୍ୟମାନଙ୍କ ସହ ତାଙ୍କର କଥାବାର୍ତ୍ତା, ବୈଠକ ଏବେ ପାକିସ୍ତାନର ଚିନ୍ତାକୁ ଆହୁରି ବଢ଼ାଇଛି। ତେଣୁ ଏହି ଦିଗରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ପରସ୍ପର ବନ୍ଧୁତ୍ୱର ଛାପ ସେତେବେଳେ ସୃଷ୍ଟି କରିଥିଲେ, ଏବେ ତାହା ବିରୋଧରେ ପରିଣତ ହୋଇଗଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଦୁଇ ବିବାଦ ମଧ୍ୟରେ ଭାରତର ଭୂମିକା। ଭାରତ ଏବେ ଆଫଗାନିସ୍ତାନକୁ ବ୍ୟାପକ ମାତ୍ରାରେ ସାହାଯ୍ୟ କରୁଛି। ନିକଟରେ ଗହମ ମଧ୍ୟ ଭାରତ ତରଫରୁ ଆଫଗାନିସ୍ତାନକୁ ପ୍ରେରଣ କରାଯାଇଥିଲା। ଭୂକମ୍ପରେ ପୀଡ଼ିତ ହୋଇଥିବା ଆଫଗାନିସ୍ତାନବାସୀ ଏବଂ ବିଭିନ୍ନ ସମସ୍ୟା ଦେଇ ଖାଦ୍ୟାଭାବରେ ଶିକାର ହେଉଥିବା ଆଫଗାନବାସୀଙ୍କ ପାଇଁ ଭାରତର ଦ୍ୱାର ଖୋଲା ରହେ। କେବଳ ଏବେ ନୁହଁ, ଆଗରୁ ମଧ୍ୟ ସାହାଯ୍ୟ କରିଛି। ଭାରତର ଅନେକ ପ୍ରୋଜେକ୍ଟ, ଅନେକ ଉଦ୍ୟୋଗ ଆଫଗାନିସ୍ତାନରେ କାର୍ଯ୍ୟ କରୁଛି। ତେଣୁ ଅଶରଫ ଗନି ସରକାର ବେଳେ ମଧ୍ୟ ଭାରତ ଆଫଗାନିସ୍ତାନକୁ ସାହାଯ୍ୟ କରୁଥିଲା। ଏବେ ତାଲିବାନ ଅମଳରେ ମଧ୍ୟ ଭାରତ ଆଫଗାନିସ୍ତାନ ପାଇଁ ନିଜର ଦ୍ୱାର ଖୋଲା ରଖିଛି। ନିକଟରେ ଏକ ସର୍ଭେରେ ଜଣାପଡ଼ିଥିଲା କି ପ୍ରାୟ 69% ଲୋକ ଭାରତକୁ ଆଫଗାନିସ୍ତାନରେ ଚାହାନ୍ତି, ଅର୍ଥାତ୍ ଭାରତର ଜନପ୍ରିୟତା ଆଫଗାନିସ୍ତାନରେ 69%। ବାକି ଯେତେକ ବଞ୍ଚିଛି, କିଛି ଲୋକ ଚୀନକୁ, କିଛି ଲୋକ ରଷିଆକୁ, ଏପରିକି କିଛି ଲୋକ ଆମେରିକାକୁ ଆଫଗାନିସ୍ତାନର ମିତ୍ର ଭାବୁଥିବା ବେଳେ ମାତ୍ର 10% ଲୋକ ପାକିସ୍ତାନକୁ ନିଜର ବୋଲି ଭାବନ୍ତି। ଏହି ଦୃଷ୍ଟିକୋଣରୁ ତାଲିବାନ ସରକାର ବା ତାଲିବାନ ରାଜ ଚାଲିଥିବା ବେଳେ ମଧ୍ୟ, ସରିଆ କାନୁନ ଚାଲିଥିବା ବେଳେ ମଧ୍ୟ ଭାରତକୁ ଆଫଗାନବାସୀଙ୍କର ଯେଉଁ ସହଯୋଗ ରହିଛି, ଆଫଗାନବାସୀ ଯେଉଁଭଳି ଭାବରେ ଆଫଗାନିସ୍ତାନରେ ଭାରତର ପ୍ରକଳ୍ପଗୁଡ଼ିକ କାର୍ଯ୍ୟ କରୁ ଏବଂ ଭାରତ ଆଫଗାନିସ୍ତାନକୁ ସାହାଯ୍ୟ କରୁ ବୋଲି ଚାହାନ୍ତି, ଏହା ଆଗାମୀ ଦିନରେ ଭାରତକୁ ରଣନୈତିକ ଦୃଷ୍ଟିକୋଣରୁ ଫାଇଦା ତ ହେବ। କିନ୍ତୁ ଏବେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଏହି ବିବାଦରେ କ'ଣ ରହିବ ଭାରତର ଭୂମିକା, ସେ କଥା ସମୟ କହିବ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।